କେନ୍ଦ୍ରାପଡ଼ାରେ ନାମାଙ୍କନ ଭରିଲେ ହେଭି ୱେଟ୍। ପାଟକୁରା, ମହାକାଳପଡ଼ା ଓ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ନାମାଙ୍କନ ଭରିଛନ୍ତି ପ୍ରାର୍ଥୀ। ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, ଅତନୁ ସବ୍ୟସାଚୀ ନାୟକ ଓ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା, ପାଟକୁରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ ଓ ଆମ୍ ଆଦମୀ ପାର୍ଟିର ଅଶୋକ ତ୍ରିପାଠୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ନିଜ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବାପା ଆଶୀର୍ବାଦ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ଦୁଇ ବଡ଼ ନେତାଙ୍କ ଆଶୀର୍ବାଦ ଅଛି। ମୋର ଆଶା ପାଟକୁରାବାସୀଙ୍କ ଆଶୀର୍ବାଦ ମଧ୍ୟ ଅଛି। ଏଇ ଯେଉଁ ନିର୍ବାଚନ ସଂଗ୍ରାମ, ଏ ଯେଉଁ ଯାତ୍ରା, ଆଶା ଅଛି ବହୁତ ଭଲରେ ପାର କରିବି ଏବଂ ଜୁନ୍ 4 ସୁଫଳ ମିଳିବ ବୋଲି ଆଶା ରଖୁଛି।
ଯୁଦ୍ଧ କଥା ପାଟକୁରା ଲୋକେ କହିବେ, ମୁଁ କହିବା ପାଇଁ କିଛି ଚାହେଁନି। ଯୁଦ୍ଧ କ'ଣ ହେବ ପାଟକୁରା ଲୋକ ଜାଣିଛନ୍ତି, ବିଚାର କରିସାରିଛନ୍ତି, ସେମାନେ କହିବେ ତାଙ୍କୁ ପଚାରିଲେ।
ମୁଁ ଆଶାବାଦୀ, ନିଶ୍ଚିତ ଏ ନିର୍ବାଚନରେ ବିଜେଡ଼ିର ବିଜୟ ହେବ, ଯୋଡ଼ି ଶଙ୍କର ବିଜୟ ହେବ, ନବୀନ ବାବୁଙ୍କର ବିଜୟ ହେବ।
ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ମହିଳାମାନଙ୍କ ସଶକ୍ତିକରଣ ଏବଂ ଚାଷୀଙ୍କ ଉନ୍ନତି, ବେରୋଜଗାରୀ, ଏସବୁ ଜିନିଷର ସମାଧାନ କରିବା ପାଇଁ ଆମ୍ ଆଦମୀ ପାର୍ଟି ଯେଉଁ ଆନ୍ଦୋଳନ ଡାକରା ଦେଇଛି, ସେ ଆନ୍ଦୋଳନ ପାଇଁ ଆଜି ସଫଳ ହେବ।
ମୁଦ୍ଦା ରହିବ ପାଟକୁରାରେ ଆପଣଙ୍କର ପାଟକୁରା ଅଞ୍ଚଳର ବିକାଶ, ଆଉ ପାଟକୁରାରେ ଯେଉଁ ସ୍ୱାଭିମାନୀ ଜନସାଧାରଣ ଅଛନ୍ତି ସେମାନେ କିପରି ମୌଳିକ ସୁବିଧା ପାଇବେ ଠିକଣା ଭାବରେ ଏବଂ ଦୁର୍ନୀତି ହଟିବ ଏବଂ ଚାଷୀମାନେ ବିଶେଷ ଭାବରେ ଯେଉଁମାନେ ପାଟକୁରାରେ ଅଛନ୍ତି 70 ଭାଗରୁ 75 ଭାଗ ଲୋକ, ସେମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ।
ମୁଁ କେବେ ନେତା ମନ୍ତ୍ରୀ ଭାବରେ ନିଜକୁ ଦେଖିନି। ମୁଁ ମହାକାଳପଡ଼ା ମାର୍ଶାଘାଇର ପ୍ରତ୍ୟେକ ପରିବାରର ସଦସ୍ୟ ହିସାବରେ ନିଜକୁ ପରିଗଣିତ କରିଛି। ଏହାକୁ ନେଇକରି ମଧ୍ୟ ନିର୍ବାଚନକୁ ଆସିଛି।